ଦେଖି କାନ୍ଦୁଥିଲି।
ସପନ ଦେଖି ଦେଖି।
କାନ୍ଦୁଥିଲି।
ମମି କହିବେ।
ଝିଅ, ଝିଅ, ମିଟୁ। ଗୋଟେ ପିଲା ଶୋଇଛି।
ଚଟା ଭାଙ୍ଗି।
ଧନ, ବ୍ରସ୍ କଲୁଣି? ମିଛେଇ ବ୍ରସ୍ କଲୁଣି?
ହଁ।
କନା?
ନା।
ପାଟି ଗନ୍ଧଉଛି।
ଏଟା ତ ପାଞ୍ଚୁଛି।
କୋଉଟା ବାଜୁଛି? କୋଉଟା? ତୋ ପାଟି ଗନ୍ଧଉଛି, ମୁଁ କ'ଣ ବ୍ରସ୍ କରିନି? ତୋ ପାଟି ଗନ୍ଧଉଛି, ତୁ ମତେ କହୁଛୁ। କି ମୁହଁ, ଇସ୍ ବାପା। ଦୀପା ମୁଣ୍ଡ ଗନ୍ଧଉଛି। କି ଲମ୍ବା ଚୁଟି, ଲମ୍ବା ଲମ୍ବା ଚୁଟି।
ଭଗବାନ ସହିବେନି ଏରା। ଲମ୍ବା କରିଥିଲା।
ଲମ୍ବା ଚୁଟିରେ ପୁଣି ତେଲ, ଯୋଉ କୁକୁର ଲାଙ୍ଗୁଡ଼ ଚୁଟି, ଘୋଡ଼ା ଲଞ୍ଜ ପରି।
ଦେଇଛନ୍ତି ମଣିଷ ଗର୍ବ, ଗର୍ବ ଦିନେ ଖର୍ବ ହବ।
ସକାଳୁ ଗାଧେଇବା କଥା କ'ଣ, ଆମେ ବସି ଦାନ୍ତ ଦେଖଉଛୁ। 9ଟା ହେଇନି ଆମ। 9ଟା ବେଳେ ଯାଇକି ନା କ'ଣ କହନ୍ତି ଏରା? ନାଇଁ ମ, 9ଟା ବେଳେ କ'ଣ କହନ୍ତି? ଯୋଉ 9ଟା ବେଳେ ଯୋଉ ଟାଇମ୍ ଅନୁସାରେ କହନ୍ତି ମୁହୂର୍ତ୍ତ ସମୟ, ଶୁଭ ମୁହୂର୍ତ୍ତ ସମୟ ଗାଧେଇବାର। ଶୁଭ ମୁହୂର୍ତ୍ତ ସମୟ 9ଟା। 9ଟା ବାଜି 1 ମିନିଟ୍। ଏବେ 9ଟା ବାଜିନି, 8:30 ହେଇଛି। ଆମେ ଚା ପିଇଲା ବସି ପଡ଼ୁଛୁ, ଟିକେ ଗୋଲି ଖଟି ମାରୁଛୁ, ଟିକେ ଛୁଆମାନଙ୍କ ସାଙ୍ଗେ ଟିକେ ଖେଲି ଦେଉଛୁ, ମୋ ଧନ ସାଙ୍ଗରେ ଟିକେ। ନାକି ଧନ? ମୋ ଝିଅ କାଲି ଚୁଟି କାଟିଛି, ବଢ଼ିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ବିଲେଇ କହୁଛୁ କ'ଣ ପାଇଁ? ବିଲେଇ କହୁଛୁ କ'ଣ ମୋ ଛୁଆକୁ? ମୋ ଛୁଆ କେତେ ସୁନ୍ଦର ଦେଖାଯାଉଛି ନା ଧନ? କ'ଣ? ଓହୋ, ସମସ୍ତେ ଭାବୁଥିବେ ଆମେ କ'ଣ ଏତେ ଜଲ୍ଦି, ଏତେ ଲେଟ୍ରେ ଉଠୁଛୁ। ରାତିରେ କେତେବେଳେ ଶୋଉଛୁ ମାନେ କହିଲେ ସବୁ ମୁଣ୍ଡ ଖରାପ ହେଇଯିବ। 2ଟା, ରାତି 2ଟାରେ ଆମେ ସମସ୍ତେ ଶୋଉଛୁ। ଏଇ ଛୁଆମାନେ ରାତି 1:30, 2ଟାରେ ଶୋଇବେ। ଆମେ କେତେବେଳେ ଶୋଇବୁ? ଆମେ ବି ସେଇ ସେତିକିବେଳେ ଶୋଇବୁ, 2ଟାରେ ଶୋଇବୁ। 2ଟାରେ ଶୋଇବୁ, ଉଠିବୁ କେତେଟା ବେଳେ? ଉଠିବୁ 7ଟା। ଆମର ସବୁବେଳେ 7ଟା। 7ଟାରେ ଉଠିବୁ, 7:30 ବେଳକୁ ଚା ପିଇବୁ, 8ଟା 8:30 ଭିତରେ ଗାଧୁଆ ପାଧୁଆ ସରିବୁ, 9ଟା ଭିତରେ ପୂଜା ଶେଷ, 9:30 ଭିତରେ ଯାହାହେଲେ ଟିକେ ଖାଇବୁ। ଆଉ ଖାଇବା ପିଇବା ସରିଗଲେ ଟିକେ ଆଉ ତାପରେ ଛୁଆମାନେ ବି ତାଙ୍କ ଟିକେ ଯାହା ଯିଏ ଯାହା ଖାଇଦେବେ, ସରିଲା। ତାପରେ ରୋଷେଇ ଆରମ୍ଭ ହେବ। ଆଜି କ'ଣ ସୋମବାର ନା? ହଁ, ସୋମବାର ଆଜି। ଆଜି ସୋମବାର ଯେହେତୁ ଆଜି କ'ଣ, ଆଜି କିଛି ନାହିଁ ଆମ ଘରେ। ଆଳୁ ଭର୍ତ୍ତା, ଡାଲି, ଭାତ ଆଉ ଟିକେ କ'ଣ ଭଜା। ଆଉ ଖାଲି ଆମର ପାଗ ଯାକ ଚକଟ ଚକଟିଟା ମେନ୍ ଆମ ଦୁଇ ଜଣଙ୍କର। ଏତେ ଲଙ୍କା ଖାଉଛୁ, ଖାଲି ତାକୁ ଚକଟ ଚକଟି ପାଣି ଚକଟି ଦେଇ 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 ଦେଇ। ମୋ ମୋବାଇଲରେ ଡାଟା ନାହିଁ, ମୋ ମୋବାଇଲରେ ବାଲାନ୍ସ ସରିଯାଇଛି। ମାମାର ତ ନାହିଁ, ମାମାର ତ ମୁଁ ଏଇଠି ଭିଡ଼ିଓ କରୁଛି, ମାମାର କେଉଁଠୁ ଆସିବ? ଆଉ ଦେଖନ୍ତୁ, ଗୋଟେ ପିଲା ସକାଳୁ ଉଠୁ ଉଠୁ କହୁଛି, ମୋତେ ମୋବାଇଲଟା ଦିଅ ଧନ, ଟିକେ ଓ ଆ କହିଦବ। ଆଉ କ'ଣ ନାହିଁ, ଆଉ କିଛି ନାହିଁ। ଛି, ଚୁଟି ବସିଲା ବାଟେ। ଆଉ କ'ଣ, ସକାଳ ସମୟ ଟିକେ ବାପା ଆଲୋ କି ଦାନ୍ତ ଦେଖୁଛୁ କିଲୋ ଝିଅ? ଝିଅ, ଏଇ ଦେଖେ ବୋପା, ମୋ ଝିଅ। କି ଦାନ୍ତ ମୋ ଛୁଆର! ଦିଦିକୁ ଏ ଦେଖନ୍ତୁ, ମୋ ଝିଅ ଏଠି ଶୋଇଛି। ଅଷ୍ଟବଙ୍କା, ଅଷ୍ଟବଙ୍କା। ଏଇଟା ଆମ ପାଣି ବୋତଲ। ରାତିରେ ଛୁଆମାନେ ଖୋଜୁଛନ୍ତି, କିଏ ମୋର ଉଠିକିନା ଯିବ ଏତେ ଥର ହଜାର ଥର। ପାଣି ବୋତଲ ରଖିଦେଲେ ପିଇଦେବେ ମୋ ଛୁଆମାନେ। ଆଉ ଦୀପା ଆସିଲେ ଗାଧେଇ, ମୁଁ ଯିବି ଗାଧେଇବାକୁ। ଆଜି ହେଲା ଟିକେ ଛୁଆମାନଙ୍କ ସାଙ୍ଗରେ ଥଟ୍ଟା ମଜା, ସକାଳ ଥଟ୍ଟା ମଜା ସମୟ। ସବୁଦିନ ଲାଗେ, ବାକି ଆଜି ଟିକେ ଥଟ୍ଟା ମଜା। ଆଜି ଟିକେ ଛୁଆମାନେ ଶୀଘ୍ର ଉଠି ଯାଇଛନ୍ତି, ନହେଲେ 9:30, 10ଟା ନ ବାଜିଲେ ଉଠନ୍ତିନି। ଆଉ ଆଜି ଟିକେ ଛୁଆମାନେ ଶୀଘ୍ର ଉଠି ଯାଇଛନ୍ତି।
ନହେଲେ 9:30 10ଟା ନ ବାଜିଲେ ଉଠନ୍ତିନି। ଆଉ କ'ଣ? ଆଉ କିଛି ନାହିଁ। ଦୀପା ଯାଇଛି ଗାଧେଇବାକୁ, ସେ ଗାଧେଇକିନା ଆସିଲେ ମୁଁ ଯିବି ଗାଧେଇବାକୁ। ଆଉ କ'ଣ? ଆଉ କିଛି ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ନ୍ୟୁ କେଉଁ ସବସ୍କ୍ରାଇବର୍ ଆସିଛନ୍ତି, ଆଉ ଶୀଘ୍ର ସବସ୍କ୍ରାଇବ୍ କରିଦେବେ, ଟିକେ ଖୁସି ଲାଗିବ ଆମକୁ। ହେବ, ବ୍ୟସ୍ତ ହେଲେ କ'ଣ ହେବ? ହେବ, ଧୀରେ ଧୀରେ ସବୁ ହେବ। ଏତେ ବ୍ୟସ୍ତ ହେବାଟା ଠିକ୍ ନୁହଁ। ଟିକେ ଷ୍ଟାଇଲ୍ ମାନେ କହିଦେଲି, ସରି। ଆଉ ହେ ଦେଖନ୍ତୁ, ଆଉ ହଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ହେଲା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟିକେ ଦବାଇ ଦେବେ। ଆଉ କ'ଣ କରିବା? ଆଉ ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। କହିବେ ଏଇଟା ବେଶୀ ଭଲ ଭଲ ହେଉଛି, ବେଶୀ ଷ୍ଟାଇଲ୍ରେ କଥା ହେଉଛି, କୁହନ୍ତୁ। ଆଉ କ'ଣ କରିବା? ଓଲୋ ମୋ ଥୁନୁ, ମୋ ସାମ୍ପି। ସିଏ ମୋତେ ଏଇଠି ଡାକୁଛି, ମାନେ ଭିଡ଼ିଓରେ ମୋତେ ଡାକୁଛି। ହଉ, ମୁଁ ତତେ ବି କହୁଛି, ମୋ ଚମ୍ପି କୋନୁ ଲୁଲୁ। ମୋ ଝିଅକୁ ମୁଁ କ'ଣ ଡାକେ କହିବ? ସାମ୍ପି ଡାକେ, ଧନ ଡାକେ, ଗେଲୁ ଡାକେ, ସୁନୁ ଡାକେ, ତାପରେ ହଗୁଲୁ ଡାକେ। ତାପରେ ହେଲା ଇଏ ହେଲା ମୋ ଗୁଡୁଲୁ, ଇଏ ମୋ ମମିଟା, ଆଉ ମୋ ନନ୍ଦୁ ହେଲା ଶୋଇଛି, ମୋ ସାମ୍ପି, ମୋ ଚିଆଁ ସାମ୍ପି ଶୋଇଛି। ମୋ ଛୁଆମାନଙ୍କୁ ଏମିତି ମୁଁ ଟିକେ ଖୁସିରେ ଡାକେ। ଆଉ କ'ଣ? ହଉ, ଏତେ ରଖୁଛି, ବାଏ ବାଏ।
ମୋ ମମିର ଠାକୁର ପୂଜା ସରୁଛି। ମୋ ମମି ଫୁଲ ଲଗେଇ ସାରିଲାଣି ସବୁ ଠାକୁରକୁ। ମମି ଏବେ ଠାକୁରମାନଙ୍କୁ ଚନ୍ଦନ ଲଗାଉଛି।
ଠାକୁରଙ୍କୁ, ଠାକୁରମାନଙ୍କୁ, ଠାକୁର।
ଠାକୁରକୁ ଚନ୍ଦନ ଲଗାଉଛନ୍ତି ମମି। ଆଉ ମୁଁ ସେଇଠି ମୋ ମାମା ବସିଛନ୍ତି ଚୁପକିନା, ପୁରା ଶିଆଳ ଅନେଇଛନ୍ତି। ଶିଆଳ କିଏ ଅଛନ୍ତି? କିଏ ତୋ ସ୍ୱାମୀ? ତୁ ବା ଶିଆଳ ନା?
ଏମିତି କହନ୍ତିନି।
ମୋ ମମିର ଏବେ ପୂଜା ହଉଛି, ଚନ୍ଦନ ଲଗା ହଉଛି ଠାକୁରକୁ। ମୁଁ ଚୁଟି କାଟି ଦେଇଛି, ମୁଁ ଚୁଟି କାଟି ଦେଇଛି। କଣ ହେଲା ଏଇଟା?
ବନ୍ଦ କରିଦେ। ଏବେ ଆମର ଚା ମୁଁ ବସେଇଛି। ହଁ, ଏତେ ଚାହା ବୋଉ ପିଇବେ, ମୁଁ ପିଇବି, ଦୀପା ପିଇବନି, ବୋଉ ମୁଁ ତ। ଆରେ ତୁ ପିଇବୁନି କହିଲି, ସେ ପିଇବନି, ତାର ଆଜି ଫ୍ୟୁଜ୍ ଉଡ଼ି ଯାଇଛି, ତାକୁ କାଶ ହଉଛି। ଗୋଟେ ପିଲା ସେଇ ସାଇଡ଼ରେ ବସିଛି, ଏଇଠି ଏଇଠି ବଇଛି, ଅନ୍ଧାର କରିକିନା ବଇଛି। ବିଚାର ଛୁଆଟା ଦେହ ଭଲ ନାହିଁ, କାଶ ହେଉଛି ଟିକେ। ଆଉ ଆଜି ଭିଡ଼ିଓଟା ଯିବ ପାର୍ଟ 1, ପାର୍ଟ 2 କରିନା ଛାଡ଼ିବି, କାରଣ ଆମ ମୋବାଇଲରେ ଯାଉନି। ଯେତେ ଯେତେ ଛୋଟ ଭିଡ଼ିଓ କଲେ ବି ବହୁତ ନେଟ୍ ସ୍ଲୋ ହେଉଛି। ସେଥିପାଇଁ ପାର୍ଟ 1, ପାର୍ଟ 2 ଯିବ। ଗୋଟେ ଯିବ ସକାଳରୁ 12ଟା ଭିତରେ ଗୋଟେ ଯିବ ଭିଡ଼ିଓଟା, ଆଉ 12ଟାରୁ ସନ୍ଧ୍ୟାବେଳେ ଯାଏ ଯାହା କିଛି ହେବ ସବୁ ଯିବ ଭିଡ଼ିଓ। ସବୁଦିନ ଏମିତି ଯିବ ଏଥରକ। ଚାଲନ୍ତୁ ଚା ପିଇବା ଟିକେ, ଭଲ ଚା ଟିକେ କରିଦେବା, ପିଇଦେବା। ଚା ହେଇଗଲାଣି। ଆରେ କ'ଣ ଖାଇବା କହୁନୁ, ନହେଲେ ବାବାଙ୍କୁ ଫୋନ୍ କରୁନୁ। ଏବେ ଦୀପାର ଆଉ ମୋ ଦି ଝିଅର ଗଲେ ଛାତ ଉପରକୁ। ଲୁଗାପଟା କାଲି ରାତିରେ ସଫା କରିକିନା ରଖିଥିଲୁ, କାଲି ନାଇଁ, କାଲି ରାତିରେ ସଫା କରିକିନା ଶୁଖେଇ ଦେଇଥିଲୁ। ଏଇନା ଯିବୁ ନେଇ ଆସିବୁ, କାରଣ ଆମେ ଖରାଦିନେ ରାତିରେ ସକାଳେ କାଚୁନୁ, ଆଉ ସକାଳେ ଲୁଗାପଟା କଚା ହେଉନି। ଯଦି ସକାଳେ କାଚିବୁ ମାନେ ଦ୍ୱିପହରେ ଶୁଖିବ, ଖରା ବହୁତ ବାଜିବ, ନଷ୍ଟ ହେଇଯିବ ଡ୍ରେସ୍ ପତ୍ର ସବୁ। ଆଉ ସେଥିପାଇଁ ଆମେ ଏବେ ରାତିରେ କଚା ହେଉଛି, ରାତିରେ ଶୁଖେଇ ଦିଆହେଉଛି, ସକାଳକୁ ନେଇ ଆସୁଛୁ। ଆଉ ଆଜି ରୋଷେଇ କ'ଣ ହେବ କି ଜାଣେ, ବହୁତ କହୁଛନ୍ତି କ'ଣ ବାବା ଆସିଲେ ଯାଇ ଜଣାପଡ଼ିବ। ଆଜି ବୋଧେ ଟିକେ ଲେଟ୍ରେ ରୋଷେଇ ହେବ। ଆଉ ଚାଲନ୍ତୁ ଏବେ ବୋଉଙ୍କୁ ଚାଟା ଦେଇଦେବା। ଦେଖିଦିଅନ୍ତୁ, ଚାଟା ଅଲମୋଷ୍ଟ ହେଇଗଲାଣି। ଆରେ ଆରେ, ବନ୍ଦ ହେଇଯାଇଛି ଗ୍ୟାସ୍, ଗ୍ୟାସ୍ଟା ବନ୍ଦ ହେଇଯାଇଛି। ଦେଖନ୍ତୁ ଚାଟା ଫୁଟିଲା। ଆଉ ଆମର ଟିକେ ଏଇପଟ ମାନେ ଗ୍ୟାସ୍ ବଲ୍ଟା ଯେଉଁ ନୁହଁ, ସେଇଟା ଟିକେ ଖରାପ ଅଛି, ସିମ୍ କଲେ ଲିଭି ଯାଉଛି। ଆଉ ଧୀରେ ଧୀରେ ସବୁ ଘର ପାଇଁ ସବୁ କରାହେବ, କାରଣ ରିସେଣ୍ଟଲି ଆମର 2 ବର୍ଷ ହେଇଛି ଘରଟା ହେଇଛି। ଆଉ ସବୁ ଧୀରେ ଧୀରେ ଯାହା ବି ହେବ ଘର ପାଇଁ ଧୀରେ ଧୀରେ ସବୁ ହେବ। ଆମ ରୋଷେଇ ଘର ପାଇଁ ଆମେ ବହୁତ କିଛି ଭାବିଛୁ।
ହଁ, ଯାଉଛି ଯାଉଛି। ଆଉ ଝିଅ ବାଥରୁମ୍ ଯିବ, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି।